ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ GKGS Basudev YouTube ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା କିଛି ଜଣାଶୁଣା ବ୍ୟକ୍ତିଙ୍କ ଉପନାମ, ଯାହାକି ଓଡ଼ିଆ ଟପିକ୍ ରହିଛି। ଆଗକୁ ଆସୁଥିବା ଆପଣମାନଙ୍କର ବିଭିନ୍ନ ଷ୍ଟେଟ୍ କମ୍ପିଟେଟିଭ୍ ଏକ୍ଜାମ୍ ଯଥା RI, ARI, ଅମିନ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ଓ ଓଡ଼ିଶା CGL ପାଇଁ ନିଶ୍ଚିତ ଭାବରେ ଆଜିର କ୍ଲାସ୍ଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ତେଣୁ ଗୋଟେ କଥା କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। କିଛି ଜଣାଶୁଣା ବା ଫେମସ୍ ବ୍ୟକ୍ତିଙ୍କର ବା କବିଙ୍କର ଏବଂ ବିଭିନ୍ନ ବ୍ୟକ୍ତିଙ୍କର ଯାହାକି ଉପନାମ ରହିଛି, ତାହା ଏଇଥିରେ ଆମେ ଆଲୋଚନା କରିବା। ଫାଷ୍ଟ ଆପଣମାନଙ୍କୁ ଦେଇଛି ଆଚାର୍ଯ୍ୟ। ଆଚାର୍ଯ୍ୟ ନାମରେ କିଏ ଜଣାଶୁଣା ହେଉଛି? ହରିହର ଦାସ। ହରିହର ଦାସଙ୍କୁ ଆଚାର୍ଯ୍ୟ ହରିହର ଦାସ ବୋଲି କୁହାଯାଏ। ସେଭଳି ଭାବରେ ଆଦିକବି। ଆଦିକବି ହେଉଛନ୍ତି ସାରଳା ଦାସ। ସାରଳା ଦାସଙ୍କୁ ଆଦିକବି ନାମରେ ନାମିତ କରାଯାଇଛି। ସେଭଳି ଭାବରେ ଅତିବଡ଼ି। ଅତିବଡ଼ି ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଅତିବଡ଼ିର ଉପାଧି ଦିଆଯାଇଛି। ସେଇଭଳି ଭାବରେ ଉତ୍କଳ ବାବର। ଉତ୍କଳ ବାବର ବୋଲି କୃଷ୍ଣ ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କୁ ଉତ୍କଳ ବାବର ବୋଲି କୁହାଯାଏ। ନେକ୍ସଟ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ବ୍ୟାସକବି ବୋଲି କୁହାଯାଏ। ନେକ୍ସଟ ଆଶୁକବି। ଆଶୁକବି ହେଉଛନ୍ତି ଯଦୁମଣି ମହାପାତ୍ର। ନେକ୍ସଟ ଆଦିନାଥ। ଆଦିନାଥ ହେଉଛନ୍ତି ସ୍ୱାମୀ ବିଚିତ୍ରାନନ୍ଦ ଦାସ। ନେକ୍ସଟ ବୈଷ୍ଣବ କବି। ବୈଷ୍ଣବ କବି ହେଉଛନ୍ତି ବାବାଜୀ ବୈଷ୍ଣବ କରଣ ଦାସ। ନେକ୍ସଟ ଭକ୍ତ କବି। ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ନେକ୍ସଟ ରହିଛି ବ୍ୟଙ୍ଗ କବି। ବ୍ୟଙ୍ଗ କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ନେକ୍ସଟ ଦେଇଛି ଆପଣମାନଙ୍କର ବିଦଗ୍ଧ କବି। ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ ବିପ୍ଳବ କବି। ବିପ୍ଳବ କବି ହେଉଛନ୍ତି ରଚି ସିଂ। ନେକ୍ସଟ ଭୂମିପୁତ୍ର। ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ କୁହାଯାଏ। ଏବଂ ବାଣୀକଣ୍ଠ। ବାଣୀକଣ୍ଠ ହେଉଛନ୍ତି ନିମାଇଁ ଚରଣ ହରିଚନ୍ଦନ। ନେକ୍ସଟ ବାଣୀଭୂଷଣ। ବାଣୀଭୂଷଣ ବୋଲି ମୃତ୍ୟୁଞ୍ଜୟ ରଥ ଏବଂ ଭାଷାରତ୍ନ ହେଉଛନ୍ତି ଖଗେଶ୍ୱର ମାର୍ଥା। ବ୍ରହ୍ମଚାରୀ। ବ୍ରହ୍ମଚାରୀ ହେଉଛନ୍ତି ବନବାଳା ପ୍ରଶ୍ନଚାରୀ। ବକ୍ସି। ବକ୍ସି ହେଉଛନ୍ତି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଛନ୍ଦକବି। ଛନ୍ଦକବି ହେଉଛନ୍ତି ଆପଣମାନଙ୍କର ରାଧାମୋହନ ଗଡ଼ନାୟକ। ଦରଦୀ କବି। ଦରଦୀ କବି ନାମରେ ବିଶ୍ୱନାଥ କର ଜଣାଶୁଣା। କଳିଙ୍ଗ ଗାନ୍ଧୀ। କଳିଙ୍ଗ ଗାନ୍ଧୀ ବୋଲି ଚକ୍ରଧର ବେହେରାଙ୍କୁ କୁହାଯାଉଛି, ଯାହାକି କଳିଙ୍ଗ ଗାନ୍ଧୀ ହେଉଛନ୍ତି ଚକ୍ରଧର ବେହେରା। ଗଣକବି। ଗଣକବି ଆପଣମାନଙ୍କର ବୈଷ୍ଣବ ପାଣି। ଗଜପତି। ଗଜପତି ହେଉଛନ୍ତି ଗଜପତି ଦିବ୍ୟ ସିଂହଦେବ। ଗାଥା କବି। ଗାଥା କବି ହେଉଛନ୍ତି ଗୋବିନ୍ଦ ଗୋଦାବରୀଶ ମିଶ୍ର। ନେକ୍ସଟ ଗୀତିକବି। ଗୀତିକବି ବୋଲି ଗୋପାଳ କୃଷ୍ଣ ପଟ୍ଟନାୟକ। ଗାୟକ ସୁଧାକର ହେଉଛନ୍ତି ବାଳକୃଷ୍ଣ ଦାସ ଏବଂ ଗାୟକ ଭାସ୍କର ହେଉଛନ୍ତି ଜଗନ୍ନାଥ ବେହେରା। ଗାୟକ ଶିରୋମଣି ହେଉଛନ୍ତି ରଘୁନାଥ ପାଣିଗ୍ରାହୀ। ଗାୟକ ସମ୍ରାଟ ବିଶ୍ୱନାଥ ପାଟଯୋଶୀ। ଗାୟକ ରତ୍ନ ହରିନାଥ। ଗାୟକ ଶିରୋମଣି ନିରଞ୍ଜନ କର। ଗାୟକ ରତ୍ନାକର କାହ୍ନୁଚରଣ ପତି ଶର୍ମା। ଜାତୀୟ କବି ବୀରକିଶୋର ଦାସ। ଯବନ କବି ଭକ୍ତ ସାଲବେଗ। କବିବର ବୋଲି କୁହାଯାଏ ରାଧାନାଥ ରାୟ। କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। କବି ମଞ୍ଜୁଳ ହେଉଛନ୍ତି କୃଷ୍ଣ ପ୍ରସାଦ ବସୁ। କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ ଏବଂ କବି ଶେଖର ହେଉଛନ୍ତି ଚିନ୍ତାମଣି ମହାପାତ୍ର। ସେଭଳି ଭାବରେ କାନ୍ତ କବି। କାନ୍ତ କବିର ଆଖ୍ୟା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଦିଆଯାଇଛି। କିଶୋର କବି ହେଉଛନ୍ତି ଶ୍ୟାମସୁନ୍ଦର ଦାସ। ନେକ୍ସଟ କର୍ମବୀର। କର୍ମବୀର କାହାକୁ କୁହାଯାଏ? କର୍ମବୀର ଗୌରୀଶଙ୍କର ରାୟଙ୍କୁ କୁହାଯାଏ। ସେଭଳି ଭାବରେ କୁଳବୃଦ୍ଧ। କୁଳବୃଦ୍ଧ ଯିଏ ହେଉଛନ୍ତି ମଧୁସୂଦନ ଦାସ। କୋକିଳ କବି। କୋକିଳ କବି ହେଉଛନ୍ତି ଭଗବାନ ପତି। କଳାନିଧି। କଳାନିଧି ହେଉଛନ୍ତି ବାଞ୍ଛାନିଧି ଶତପଥୀ। ନେକ୍ସଟ ଲୋକରତ୍ନ। ଲୋକରତ୍ନ ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ। ନାଟ୍ୟଭାରତୀ। ନାଟ୍ୟଭାରତୀ ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ନେକ୍ସଟ ନାରୀ କବି। ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ନାଟ୍ୟାଚାର୍ଯ୍ୟ। ନାଟ୍ୟାଚାର୍ଯ୍ୟ ହେଉଛନ୍ତି ରଘୁନାଥ ପଣ୍ଡା। ନାଟ୍ୟଶ୍ରୀ। ନାଟ୍ୟଶ୍ରୀ ହେଉଛନ୍ତି ରଘୁନାଥ ମିଶ୍ର। ନେତାଜୀ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ବୋଲି ସୁଭାଷ ଚନ୍ଦ୍ର ବୋଷଙ୍କୁ ଦିଆଯାଇଛି। ନୃତ୍ୟ ପ୍ରବୀଣ। ନୃତ୍ୟ ପ୍ରବୀଣ ହେଉଛନ୍ତି ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ଓଡ଼ିଶା ମଦର ଟେରେସା। ଓଡ଼ିଶା କି ଓଡ଼ିଶାର ମଦର ଟେରେସା ହେଉଛନ୍ତି ପାର୍ବତୀ ଗିର।
ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ମଦର ଟେରେସା ହେଉଛନ୍ତି ପାର୍ବତୀ ଗିରି। ନେକ୍ସଟ ପଲ୍ଲୀ କବି। ପଲ୍ଲୀ କବି ବୋଲି କାହାକୁ କୁହାଯାଏ? ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ପ୍ରକୃତି କବି କିଏ? ଆମର ଆପଣଙ୍କର ଗଙ୍ଗାଧର ମେହେର। ନେକ୍ସଟ ସ୍ୱଭାବ କବି। ସ୍ୱଭାବିକ ହେଉଛନ୍ତି ଗଙ୍ଗାଧର ମେହେର। ପଣ୍ଡିତ ହେଉଛନ୍ତି ନୀଳକଣ୍ଠ ଦାସ। ପ୍ରେମିକ କବି ମାୟାଧର ମାନସିଂହ। ରହସ୍ୟ ସମ୍ରାଟ ହେଉଛନ୍ତି ଭୂପେନ ଗୋସ୍ୱାମୀ। ରହସ୍ୟ କୁମାର ହେଉଛନ୍ତି ବିଜୟ କୁମାର ରଣା। ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ସ୍ୱପ୍ନ କବି ହେଉଛନ୍ତି ପ୍ରମୋଦ କୁମାର ପଣ୍ଡା। ଓଡ଼ିଶାର ନେପୋଲିୟନ। ଓଡ଼ିଶାର ନେପୋଲିୟନ ହେଉଛନ୍ତି ସମ୍ରାଟ ଖାରବେଳ। ସେଭଳି ଭାବରେ ଉତ୍କଳମଣି ହେଉଛନ୍ତି ଉତ୍କଳମଣି ଯିଏକି ଗୋପବନ୍ଧୁ ଦାସ। ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା। ସେଭଳି ଭାବରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ଉତ୍କଳ କେଶରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। ସେଭଳି ଭାବରେ ଉତ୍କଳ ଭାରତୀ ହେଉଛନ୍ତି କୁନ୍ତଳ କୁମାରୀ ସାବତ। ଉତ୍କଳ ପାଣିନି ହେଉଛନ୍ତି ଡକ୍ଟର ଧନେଶ୍ୱର ମହାପାତ୍ର। ସେଭଳି ଭାବରେ ଉତ୍କଳ ରତ୍ନ ହେଉଛନ୍ତି ବିଶ୍ୱନାଥ ମିଶ୍ର। ଚାଲନ୍ତୁ, ମୁଁ ଗୋଟେ ଆପଣଙ୍କର ଶେଷ କରିଦେଇଛି, ତେଣୁ ଗୋଟିଏ ୱାନ୍ ସଟ୍ରେ ଆପଣମାନଙ୍କର ସେଗୁଡ଼ିକୁ ମୁଁ ପୁଣି ଥରେ ରିଭାଇଜ୍ କରିଦେଉଛି, ଯାହାଦ୍ୱାରା କି ଆପଣମାନଙ୍କର ମେମୋରାଇଜ୍ ହେଇଯିବ ଏବଂ ମାଇଣ୍ଡରେ ଫିଟ୍ ହେଇଯିବ, ଯାହାକି ସେଗୁଡ଼ିକ ଗୋଟେ ଥର ଏକ୍ଜାମ୍ରେ ଆପଣଙ୍କର ଆସିଲେ ଗୋଟେ ଥର ଦେଖୁ ଦେଖୁ ଆପଣଙ୍କର ମାଇଣ୍ଡରେ ଆନ୍ସର୍ଟି ଆସିଯିବ। ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ମୁଁ ରିପିଟ୍ କରିଦେଉଛି। ଆଚାର୍ଯ୍ୟ ହେଉଛନ୍ତି ହରିହର ଦାସ, ଆଶୁକବି ହେଉଛନ୍ତି ଯଦୁମଣି ମହାପାତ୍ର, ଆଦିକବି ହେଉଛନ୍ତି ସାରଳା ଦାସ, ଆଦିନେତା ହେଉଛନ୍ତି ସ୍ୱାମୀ ବିଚିତ୍ରାନନ୍ଦ ଦାସ, ଅତିବଡ଼ି ହେଉଛନ୍ତି ଜଗନ୍ନାଥ ଦାସ, ବୈଷ୍ଣବ କବି ହେଉଛନ୍ତି ବାବାଜୀ ବୈଷ୍ଣବ ଚରଣ ଦାସ, ଉତ୍କଳ ବାବର ହେଉଛନ୍ତି ଗଜପତି କୃଷ୍ଣଚନ୍ଦ୍ର ଦେବ, ସେଭଳି ଭାବରେ ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ ଏବଂ ବ୍ୟାସ କବି ହେଉଛନ୍ତି ଫକୀର ମୋହନ ସେନାପତି, ବ୍ୟଙ୍ଗ କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ନେକ୍ସଟ ବିଦଗ୍ଧ କବି। ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ବିପ୍ଳବ କବି। ବିପ୍ଳବ ହେଉଛନ୍ତି ରବି ସିଂ। ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ। ବାଣୀକଣ୍ଠ ହେଉଛନ୍ତି ନିମାଇଚରଣ ହରିଚନ୍ଦନ। ବାଣୀଭୂଷଣ ହେଉଛନ୍ତି ମୃତ୍ୟୁଞ୍ଜୟ ରଥ। ଭାଷାରତ୍ନ ହେଉଛନ୍ତି ଖଗେଶ୍ୱର ମାର୍ଥା। ବକ୍ସି ହେଉଛନ୍ତି ଜଗବନ୍ଧୁ ବିଦ୍ୟା ମହାପାତ୍ର। ଦରଦୀ କବି ହେଉଛନ୍ତି ବିଶ୍ୱନାଥ କର। ବାଣୀଭୂଷଣ ହେଉଛନ୍ତି ମୃତ୍ୟୁଞ୍ଜୟ ରଥ। ବ୍ରହ୍ମଚାରୀ ହେଉଛନ୍ତି ବନମାଳୀ ବ୍ରହ୍ମଚାରୀ। ଛନ୍ଦ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। କଳିଙ୍ଗ ଗାନ୍ଧୀ ହେଉଛନ୍ତି ଚକ୍ରଧର ବେହେରା। ଗଜପତି ହେଉଛନ୍ତି ଦିବ୍ୟସିଂହ ଦେବ। ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ଗାଥା କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ଗୀତିକବି ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। ଗାୟକ ସୁଧାକର ହେଉଛନ୍ତି ବାଳକୃଷ୍ଣ ଦାସ। ଗାୟକ ଭାସ୍କର ହେଉଛନ୍ତି ଜଗନ୍ନାଥ ବେହେରା। ଗାୟକ ସୁରମଣି ହେଉଛନ୍ତି ରଘୁନାଥ ପାଣିଗ୍ରାହୀ। ସେଭଳି ଭାବରେ ଗାୟକ ସମ୍ରାଟ ହେଉଛନ୍ତି ଆପଣମାନଙ୍କର ବିଶ୍ୱନାଥ ପାଟଯୋଶୀ। ନେକ୍ସଟରେ ଗାୟକ ସମ୍ରାଟ ବିଶ୍ୱନାଥ ପାଟଯୋଶୀ, ଗାୟକ ରତ୍ନ ହରିନାଥ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ରତ୍ନାକର ହେଉଛନ୍ତି କାହ୍ନୁଚରଣ ପତି ଶର୍ମା। ଜାତୀୟ କବି ହେଉଛନ୍ତି ଆପଣମାନଙ୍କ ବୀରକିଶୋର ଜନକ। ଯବନ କବି। ଯବନ କବି ହେଉଛନ୍ତି ଭକ୍ତ ସାଲବେଗ, କବିବର ରାଧାନାଥ ରାୟ, କବି ସୂର୍ଯ୍ୟ ବଳଦେବ ରଥ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ଶେଖର ଚିନ୍ତାମଣି ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କିଶୋର କବି ଶ୍ୟାମସୁନ୍ଦର ଦାସ, କର୍ମବୀର ଗୌରୀଶଙ୍କର ରାୟ, କୁଳବୃଦ୍ଧ ମଧୁସୂଦନ ଦାସ, କୋକିଳ କବି ଭଗବାନ ପତି, କଳାନିଧି ହେଉଛନ୍ତି ବାଞ୍ଛାନିଧି ଶତପଥୀ, ଲୋକରତ୍ନ ହେଉଛନ୍ତି ଡକ୍ଟର କୁଞ୍ଜ ବିହାରୀ ଦାସ, ନାଟ୍ୟ ଭାରତୀ ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ନେକ୍ସଟ ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ, ନାଟ୍ୟାଚାର୍ଯ୍ୟ ହେଉଛନ୍ତି ରଘୁନାଥ ପଣ୍ଡା, ନାଟ୍ୟଶ୍ରୀ ହେଉଛନ୍ତି ରଘୁନାଥ ମିଶ୍ର, ନେତାଜୀ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ନୃତ୍ୟ ପ୍ରବଣ ହେଉଛନ୍ତି ଶ୍ରୀମତୀ ସଂଯୁକ୍ତା କୁମାରୀ ପାଣିଗ୍ରାହୀ, ଓଡ଼ିଶା ମଦର ଟେରେସା ହେଉଛନ୍ତି ପାର୍ବତୀ ଗିର, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ, ପ୍ରକୃତି କବି ଗଙ୍ଗାଧର ମେହେର, ସ୍ୱଭାବ କବି ଭାବରେ ଜଣାଶୁଣା ହେଉଛନ୍ତି ଗଙ୍ଗାଧର ମେହେର, ପ୍ରେମିକ କବି ମାୟାଧର ମାନସିଂହ, ପଣ୍ଡିତ ନୀଳକଣ୍ଠ ଦାସ, ରହସ୍ୟ ସମ୍ରାଟ ଭୂପେନ ଗୋସ୍ୱାମୀ, ରହସ୍ୟ କୁମାର ବିଜୟ କୁମାର ରଣା, ସନ୍ଥ କବି ଭୀମ ଭୋଇ, ସ୍ୱପ୍ନ କବି ପ୍ରମୋଦ କୁମାର ପଣ୍ଡା। ଓଡ଼ିଶା ନେପୋଲିୟନ ହେଉଛନ୍ତି ସମ୍ରାଟ ଖାରବେଳ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ବାଚସ୍ପତି ଗୌର କୁମାର ବ୍ରହ୍ମା। ନେକ୍ସଟ ସ୍ୱପ୍ନ କବି ପ୍ରମୋଦ କୁମାର ପଣ୍ଡା, ଓଡ଼ିଶାର ନେପୋଲିୟନ ଖାରବେଳ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ବାଚସ୍ପତି ଗୌରୀ କୁମାରୀ ବ୍ରହ୍ମା, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉତ୍କଳ ଭାରତୀ କୁନ୍ତଳ କୁମାରୀ ସାବତ, ଉତ୍କଳ ପାଣିନି ଡକ୍ଟର ଧନେଶ୍ୱର ମହାପାତ୍ର, ଉତ୍କଳ ରତ୍ନ ବିଶ୍ୱନାଥ, ଉତ୍କଳ ରତ୍ନ ହେଉଛନ୍ତି ବିଶ୍ୱନାଥ ମିଶ୍ର। ମୁଁ ଆପଣମାନଙ୍କର ସମସ୍ତ ଜଣାଶୁଣା ବ୍ୟକ୍ତିଙ୍କର ଉପନାମ ଗୁଡ଼ିକୁ ମୁଁ କମ୍ପ୍ଲିଟ୍ ଭାବରେ ଶେଷ କରିଦେଇଛି ଏବଂ ରିପିଟ୍ ମଧ୍ୟ କରାଇ ଦେଇଛି। ସେଗୁଡ଼ିକୁ ବାରମ୍ବାର ରିପିଟେଡ଼୍ ଭାବରେ ଆପଣ ଭିଡ଼ିଓଟି ଦେଖନ୍ତୁ ଏବଂ ସେଗୁଡ଼ିକୁ ମେମୋରାଇଜ୍ କରନ୍ତୁ, ବାରମ୍ବାର ମାଇଣ୍ଡରେ ଫିଟ୍ କରିଦିଅନ୍ତୁ ଏବଂ ଯାହାଦ୍ୱାରା କି ଏକ୍ଜାମ୍ରେ ଆସିଲେ ଆପଣମାନଙ୍କର ୱାନ୍ ସଟ୍ରେ ଆନ୍ସର୍ ଆପଣ ଦେଇପାରିବେ। ତେଣୁ ଆଜିର କ୍ଲାସ୍ଟିକୁ ଏଇଠି ଶେଷ ରଖୁଛି, ଶେଷ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you everyone for watching this video. ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।